ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ମୋର ପାର୍ଟ 1 ବ୍ଲଗ୍ ଦେଖିଥିବେ ନିହାତି ଭାବେ। ଏଇଟା ହେଲା ପାର୍ଟ 2। ଯେହେତୁ ଆମେ ଏଇଟା ଆସିକି ମାନେ ପାର୍ଟ 1ରେ କେଉଁଠି କେଉଁଠି ବୁଲୁଥିଲେ, ପାର୍ଟ 2ରେ ଆମେ ଆସି ଏଠି ପହଞ୍ଚିଗଲୁ ଅଂଶୁପା ହ୍ରଦ। ତ ବଡ଼ଟା ବୃଷଭ କେମିତି ଆଗରେ ଶୋଇଛନ୍ତି। ତ ତାପରେ ଏଠି ଝିଅମାନେ ଓହ୍ଲେଇଲା ପରେ କହିଲେ କି ଗୁପଚୁପ୍ ଖାଇବେ। ତ ଗୁପଚୁପ୍ ଦେଖିଲେ କାହା ପାଟିରୁ ତ ଏମିତି ଲାଳ ମାନେ ଗଡ଼ିଯାଏ, କାହିଁକିନା ଗୁପଚୁପ୍ ଆଶା ତ ବହୁତ। ତ ଏଠି ଆସି ଆମେ ପହଞ୍ଚିଲା ପରେ ଅଂଶୁପା ହ୍ରଦରେ ତ ଏଠି ଗୋଟେ ଜଙ୍ଗଲ ବହୁତ ବଡ଼ ଅଛି। ଏଠି ଆମେ ଗୁପଚୁପ୍ ଖାଇସାରିଲା ପରେ ଆମର ଏଇ ଜଙ୍ଗଲରେ ଫିଷ୍ଟ ହେବ, ଯେହେତୁ ଆମ ରୋଷେଇ ସରଞ୍ଜାମ ସବୁ ଆସିଯାଇଛି। ତ ଚାଲନ୍ତୁ, ଏଠି ଆମେ ପ୍ରିପାରେସନ୍ ହେଇସାରିଲେଣି ଖାଇବା ବୋଲି ଗୁପଚୁପ୍। ଆଉ ସେ ଲୋକ ବି ବହୁତ ଖୁସି ହେଲାଣି ତ ଆମ ଏତେ ଜଣଙ୍କୁ ଦେଖିକି। ତ ଏଠି ଖାଇବା ପାଇଁ ସବୁ ପ୍ରିପେୟାର ହେଉଛୁ ଆମେ। ତ ଖାଇସାରିଲା ପରେ ଏଠି ଆମର ଜିନିଷପତ୍ର ବୁହାବୁହି ଚାଲିଛି, ରୋଷେଇବାସ ହେବ। ତ ଆମର ତ ଚିକେନ୍ ଆଉ ମାଛ ଭଜା ଆଉ ସାଲଡ଼, ପାମ୍ପଡ଼, ଭାତ। ତ ଦେଖିପାରୁଥିବେ କେମିତି ବୁହାବୁହି ଚାଲିଛି ଆମର। ଆଉ ଛୁଆମାନେ ବି ବହୁତ ଏନ୍ଜୟ କରିଛନ୍ତି। ତ ଏଠି ସେମିତି କିଛି ନାହିଁ, ଯେହେତୁ ଆଉ ଆଗକୁ ଟିକେ ଗଲେ ପାର୍କ ଫାର୍କ ସବୁ ଅଛି। ତ ଏଠି ଆମେ ସେଥିପାଇଁ ଭାବିଲେ ଏଠି ଫିଷ୍ଟ ଫିଷ୍ଟ କରିକି ପାର୍କ ଆଉ ବୁଲିଯିବା। ଯେହେତୁ ପାର୍କ ଆମେ ଯାଇପାରିଲୁନି, ତ ରାତି ସନ୍ଧ୍ୟା ହେଇଗଲାଣି। ଆମେ ଏଠୁ ବାହାରୁ ବାହାରୁ ଫିଷ୍ଟ ଫିଷ୍ଟ ମାନେ କରିକି ଖାଇ ଖୁଆ ସାରିଲା ବେଳକୁ, ସେଥିପାଇଁ ଆମେ ଆଉ ସେଠି ପାର୍କ ଯାଇପାରିଲୁନି। ଆଉ ଦେଖିଥିବେ, ଏଠି ସବୁ ପ୍ରାୟ ଲୋକଙ୍କର ଏଠି ବସ୍ ଛିଡ଼ା ହେଇଛି, ପିକନିକ୍ ମାନେ ରୋଷେଇବାସ ଚାଲିଛି ସବୁ, ମାନେ ଗୀତ ଫିତ ସବୁ ବଜା ବୁଜି ଚାଲିଛି, ନାଚା ନୁଚି ସବୁ ଚାଲିଛି। ତ ଏଠି ଆମର ବସିଛି ସବୁ। ତ ଏଠି ଆମର ସବୁ ମାନେ ସାଲାଡ଼ ଫାଲାଡ଼ ସବୁ କାଟାକୁଟି ଚାଲିଛି। ତ ଏଇ ଦେଖିପାରୁଥିବେ। ତାପରେ ଆମର ରୋଷେଇ ହେଇଗଲାଣି। ତ ଆମର ଚିକେନ୍ ଆଉ ଭାତ, ତ ମାଛ ଭଜା ଆଉ ସାଲାଡ଼, ପାମ୍ପଡ଼। ତ ଏଠି ଖାଇସାରିଲା ପରେ ଝିଅ କହୁଛି ମୁଁ ଥଣ୍ଡା ପିଇମି, ତ ମନା କଲି, ମୋତେ ଗାଳି ଦେଉଛି। ତ ତାପରେ ଆମେ ଏଠି ପହଞ୍ଚିଲେ ମା ଚର୍ଚ୍ଚିକାରେ, ମାନେ ବାଙ୍କି କଟକ ପାଖରେ ଚର୍ଚ୍ଚିକା ମନ୍ଦିରକୁ ଆମେ ଏବେ ଚାଲିଲୁ। ଯେହେତୁ ଖାଇକି ସେଠି 4:30 ବେଳେ ବାହାରିଲୁ, ଆଉ ଏଠି ଆସି ପହଞ୍ଚିଲାକୁ ଆମକୁ ମାନେ 4:30 ହେଇଗଲାଣି। 5ଟା ପାଖାପାଖି ଭିତରେ ଆମେ ଏଠି ପହଞ୍ଚିଲୁ। ତ ଆମେ ଏଠି ମନ୍ଦିର ଦର୍ଶନ କରୁଛୁ। ତ ଫାଷ୍ଟ ଲାଷ୍ଟ ନିହାତି ବି ଦେଖନ୍ତୁ, ଆଉ କେମିତି ହେଇଛି ବ୍ଲଗ୍ଟି ନିହାତି କମେଣ୍ଟ ଜଣାନ୍ତୁ। ତ ଚାଲନ୍ତୁ, ଯେହେତୁ ମୋତେ ଟାଇମ୍ ମାନେ ପାଉନି ମୁଁ ପକାଇବା ପାଇଁ, ବ୍ଲଗିଂ ଟିକେ ଏଡ଼ିଟିଂ କରିବା ପାଇଁ, ଯେହେତୁ ମୁଁ ସେ ଭିଡ଼ିଓଟା ପକାଇଥିଲି, ତାର ଆଜି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଆଉ ସେଥିପାଇଁ ବହୁତ ଲେଟ୍ରେ ହିଁ ଭିଡ଼ିଓଟା ପକାଉଛି। ଆଉ ଯେଉଁ କେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ ଆଉ ଆପଣ ମୋତେ ସପୋର୍ଟ କରନ୍ତୁ। ତ ମୁଁ ସପୋର୍ଟ କଲେ ହିଁ ଆଗକୁ ଯିବି। ଆଉ ତ ଆମର ବର୍ଷରେ ଥରେ ହିଁ ଏ ପିକନିକ୍ଟା ହୁଏ, ତ ଆମେ ଯେତେ ଯାହା ହେଲେ ବି ଏ ପିକନିକ୍ଟା ଆମେ ଯାଉ, ସେଥିପାଇଁ ଆମେ ଗଲୁ। ଆଉ ଏ ବର୍ଷ ଟିକେ ପାଖାପାଖି ହେଇଥିଲା, ସେଥିପାଇଁ ଯାହା ବି ହଉ ଆମେ ବୁଲାବୁଲି କଲୁ, ଏନ୍ଜୟ କଲୁ। ତ ଦେଖନ୍ତୁ, ଆଉ ଏତେ ମନ୍ଦିର ଭିତରକୁ ଯେହେତୁ ଆମକୁ ମୋବାଇଲ ଦେଲେନି, ଏଲାଉ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ ମୁଁ ମାନେ ମାଆଙ୍କର ଭିଡ଼ିଓ ଟିକେ କରିପାରିଲିନି, ଆଉ ସେଥିପାଇଁ ବାହାର ପଟୁ ହିଁ ଭିଡ଼ିଓ କରିଛି। ତ ଚାଲନ୍ତୁ।
ଭାଇ ଗୋଟେ ଦେଇଦେଲେ ମାଙ୍କ ଭିତରେ ଯାହା ଅଛି ଦେ।
ମୁଁ ଖୋଜି ପାଉନି, କେଇଠି ଗଳିକି ବସି ଯାଉଛ।
ତମେ ପାଉନ ନା, ସିଏ ତମକୁ ପାଉନାହାନ୍ତି।
ଛିଡ଼ା ଗୋଟେ ଫଟୋ ଉଠେଇ ଯାଅ।
ମନ୍ଦିର ଉଠାଅ।
ପ୍ରଜାପତି ମା।
ମା।
ଆମ ମନଟା ପବିତ୍ର ଅଛି।
ହେଇ ହେଇ, ଏଇ ଫ୍ରଣ୍ଟରେ ଛିଡ଼ା ହୁଅ। ସେଇ ଉଲ୍ଟା କିଛି ନାହିଁ, ସେଇ ଉଲ୍ଟା ନା ସବୁ ଉଲ୍ଟା। ତ ମା ଚର୍ଚ୍ଚିକା ମନ୍ଦିର ଦର୍ଶନ ପରେ ଆମେ ଏବେ ଚାଲିଲୁ ମା ବିରଜାଙ୍କ ମନ୍ଦିର। ସେତେବେଳକୁ ରାତି 8:30, 9ଟା ପାଖାପାଖି ହେଲାଣି, ଯେହେତୁ ସେଠି ମନ୍ଦିର ବନ୍ଦ ହେବା ଉପରେ ହେଲାଣି। ତ ଯାହା ହଉ ଆମେ ଯାଇକି ଟିକେ ମାଆଙ୍କ ଦେଖିପାରିଲୁ, ଦର୍ଶନ କରିପାରିଲୁ। ଆଉ ତ ଭିଡ଼ିଓ ମୁଁ କରିପାରିଲିନି, ଯେହେତୁ ସେଠି ବି ମୋବାଇଲ ଏଲାଉ ନାହିଁ, ତ ଭିଡ଼ିଓ କରିବା ପାଇଁ ମନା କରିଛନ୍ତି। ତ ସେଥିପାଇଁ ଆମେ ଯାହା ବି ମାନେ ବନ୍ଦ ହେବା ପୂର୍ବରୁ ଟିକେ ପହଞ୍ଚିଯାଇଛେ, ମାଆଙ୍କ ଦର୍ଶନ କଲୁ। ଆଉ ସେଠି ଦର୍ଶନ ସାରିକି ଆମେ ସେଠୁ ବାହାରିଲାକୁ ରାତି 10ଟା ପାଖାପାଖି ହେଲାଣି।
ତ ତାପରେ ଏଠି ମୁଁ ଟିକେ ମାନେ ବେଲପତ୍ର ଆଉ ମାଆଙ୍କ ପାଦୁକା, ବେଲପତ୍ର ଟିକେ ପାଇଲୁ। ଆଉ ପାଇସାରିଲା ପରେ ଆମେ ଏବେ ବସ୍ରେ ବସିବୁ। ତ ରାତିରେ ବସିଲେ ସକାଳୁ ଗଲେ। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.